ଚଳିତ ବର୍ଷ ମୌସୁମୀ ଦେଇପାରେ ଧୋକା। ରାଜ୍ୟର ଚାରିଆଡ଼େ ହୋଇନପାରେ ସଠିକ୍ ଭାବେ ବର୍ଷା। ମୌସୁମୀକୁ ଚାହିଁ ରହି ରାଜ୍ୟର ଚାଷ କାର୍ଯ୍ୟ ଆଗେଇବା ପାଇଁ ଚଷା ପୁଅ ଚାହିଁ ବସିଥିବା ବେଳେ ଚଳିତ ବର୍ଷ ମରୁଡ଼ି ଆଶଙ୍କା କଲାଣି ରାଜ୍ୟ କୃଷି ବିଭାଗ। ପାଣିପାଗ ବିଭାଗର ସୂଚନା ଆଧାରରେ ଏବେଠାରୁ କୃଷି ବିଭାଗ ହେଲାଣି ସଜାଗ। କୃଷି ବିଭାଗ ଅନୁସାରେ ଚଳିତ ବର୍ଷ ସ୍ୱାଭାବିକ ହୋଇନପାରେ ମୌସୁମୀ। କୃଷି ବିଭାଗ ମନ୍ତ୍ରୀଙ୍କ କହିବା ଅନୁସାରେ, ଆଇଏମ୍ଡି ଡିଜିଙ୍କ ତଥ୍ୟ ଅନୁସାରେ ବର୍ଷା ଠିକ୍ ରହିବ। କିଛି ସ୍ଥାନରେ ଅନୁରୂପ ବର୍ଷା ହୋଇନପାରେ। ଯଦି କିଛି ସମସ୍ୟା ହେବ, ସେଥିପାଇଁ ସରକାର ପ୍ରସ୍ତୁତ। ଯେଉଁ ସମୟରେ ଯାହା ସମସ୍ୟା ଆସିବ, ସ୍ଥିତି ଦେଖି ସରକାର ପଦକ୍ଷେପ ନେବେ।
ଏବେ ଆପଣମାନଙ୍କର ଯେଉଁ ଆକଳନ ଏବଂ ବିଭିନ୍ନ ପାଣିପାଗ ସୂତ୍ରରୁ ଯେଉଁ ଆକଳନ ଆସିଛି, କେହି କେହି କହୁଛନ୍ତି ନର୍ମାଲ ମନସୁନ୍ ରହିବ ଏବଂ କେହି କେହି କହୁଛନ୍ତି ମଧ୍ୟ ଟିକେ ଇରାଟିକ୍ ମନସୁନ୍ ରହିବ। ତେଣୁକରି ତା ଉପରେ ଆମେ ବହୁତ ଶୀଘ୍ର ବିଭାଗରେ ଆଲୋଚନା କରିବୁ ଏବଂ ଆମେ ସବୁ କଥାକୁ ପ୍ରସ୍ତୁତ ହୋଇ ରହିବାକୁ ଆମେ ଗୋଟେ ନିଷ୍ପତ୍ତି ନେବୁ। ପ୍ରଥମେ ଆଗ ବିଭାଗରେ ଆମେ ସମସ୍ତ ଅଫିସର ଏବଂ ପଦାଧିକାରୀଙ୍କୁ ନେଇ ଗୋଟେ ସଭା କରିବୁ, ମିଟିଂ କରିବୁ ଏବଂ କ'ଣ ପାଣିପାଗ ରିପୋର୍ଟ ଅଛି, କ'ଣ ସମ୍ଭାବ୍ୟ ପରିସ୍ଥିତି ଅଛି, ତା ଭିତରେ ଆମେ ଆକଳନ କରିସାରିଲା ପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ସେପଟେ ରାଜ୍ୟର ଯୋଗାଣ ବିଭାଗ ମଧ୍ୟ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଲାଣି। ଯୋଗାଣ ବିଭାଗ ମନ୍ତ୍ରୀଙ୍କ ଅନୁସାରେ ଆଗାମୀ ମୌସୁମୀ ସ୍ଥିତିକୁ ନେଇ ଆମ ବିଭାଗ ମିଳିତ ବୈଠକ କରିବ। କିଛି ସ୍ଥାନରେ ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଶଙ୍କା ରହିଛି, ସେଥିପାଇଁ ସମବାୟ ବିଭାଗ ସଜାଗ ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ପ୍ରସ୍ତୁତ ହେବୁ ଏବଂ ବୀମା କରିବାକୁ ଚାଷୀଙ୍କୁ ପରାମର୍ଶ ଦେବୁ। ତେବେ ସମସ୍ତଙ୍କୁ ବୀମା କରିବାକୁ ପରାମର୍ଶ ଦିଆଯିବ।
ଭାରତ ସରକାରଙ୍କ ତରଫରୁ ଯେଉଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ମାସକୁ ମାସ ଦେଉଛି, ବଟ୍ ଲଙ୍ଗ ରନ୍ ଟର୍ମରେ ସେ ଦେଉନାହିଁ। ଯାହାଟା ୱାର୍ଲଡ ୱାଇଡର ଯେଉଁଗୁଡ଼ାକ ୟୁଏସ୍, ୟୁରୋପିଆନ କଣ୍ଟ୍ରିଜ ମାନେ ସେମାନେ ପ୍ରେଡିକ୍ଟ କରିଛନ୍ତି ଯେ there will be erratic monsoon in the later part of the half. ତେଣୁକରି ଆମେ ବର୍ତ୍ତମାନ ସେଇ ଅନୁସାରେ ଆମ ଡିପାର୍ଟମେଣ୍ଟକୁ ସଜାଗ କରିକି ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନାର କାର୍ଯ୍ୟକ୍ରମ ପାଇଁ ସବୁ ଚାଷୀମାନଙ୍କୁ ମଧ୍ୟ ଆଡଭାଇସ୍ କରିବା ପାଇଁ ଯାଉଛୁ।
ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବାକୁ ଥିବା ବେଳେ ଏକାଧିକ ଜିଲ୍ଲାରେ ଅତି କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ମିଶନ ଶକ୍ତି ଏବେ ଏକ।